ଧାର୍ମିକ ଦୃଷ୍ଟିକୋଣରୁ ଗଙ୍ଗଶିଉଳି ବୃକ୍ଷର ବିଶେଷ ଗୁରୁତ୍ୱ ରହିଛି। ଏହି ଗଛ ହରସିଙ୍ଗାର, ଶୃଙ୍ଗାର ଆଦି ନାମରେ ମଧ୍ୟ ଜଣାଯାଏ। ଇଂରାଜୀରେ ଏହାକୁ ନାଇଟ୍ ଜାସ୍ମିନ୍ ବୋଲି କୁହାଯାଏ। ଧାର୍ମିକ ଦୃଷ୍ଟିକୋଣକୁ ଛାଡ଼ିଦେଲେ ଏହି ଗଛ ଔଷଧୀୟ ଗୁଣରେ ମଧ୍ୟ ପରିପୂର୍ଣ୍ଣ। ଗଙ୍ଗଶିଉଳି ପତ୍ରରେ ଗଣ୍ଠି ଯନ୍ତ୍ରଣା ଓ ସାଇଟିକାରୁ ତୁରନ୍ତ ଆରାମ ମିଳିଥାଏ। ମାନ୍ୟତା ରହିଛି, ଯେଉଁ ଘରେ ଗଙ୍ଗଶିଉଳିର ବୃକ୍ଷ ଲଗାଯାଇଥାଏ, ସେହି ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣ ଅନୁଯାୟୀ ଏହି ଗଛର ପତ୍ର, ଫୁଲ, ଛାଲିରେ ହରସିଙ୍ଗାର ଆଣ୍ଟି ଅକ୍ସାଇଡ୍, ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ବ୍ୟାକ୍ଟେରିଆ ଗୁଣରେ ଭରପୁର ଥାଏ। ଗଙ୍ଗଶିଉଳି ଫୁଲକୁ ରାତିର ରାଣୀ ବୋଲି କୁହାଯାଏ। ଏହା କେବଳ ରାତିରେ ଫୁଟି ସକାଳେ ଝରି ପଡ଼ିଥାଏ। ଏହି ଗଛର ଅନେକ ପତ୍ର ରୋଗ ପାଇଁ ରାମବାଣ ପରି କାମ କରିଥାଏ। କ୍ରୋନିକ୍ ଜ୍ୱର, rheumatism, arthritis, joint pain, sciatica ଏବଂ ଡାଇବେଟିସ୍ ପାଇଁ ବହୁତ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗଙ୍ଗଶିଉଳିର ପାଞ୍ଚଟି ଫାଇଦା। ଡକ୍ଟର ଦୀକ୍ଷା ଭବସାର କହିଛନ୍ତି ଯେ ଯଦି ଆପଣ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଆପଣ ଗଙ୍ଗଶିଉଳି ଗଛର ପତ୍ର 5 ଗ୍ରାମ ନିଅନ୍ତୁ। ଏହାପରେ 200 ଗ୍ରାମ ପାଣିରେ ଏହାକୁ ଫୁଟାଇ ଦିଅନ୍ତୁ। ପାଣି ଫୁଟିବା ପରେ ଚାରି ଭାଗରୁ ଭାଗେ ପାଣି ରହିଯିବା ପରେ ଏହାକୁ ଥଣ୍ଡା କରି ଛାଣି ଦିଅନ୍ତୁ। ଏହାଦ୍ୱାରା ଆପଣ ଗଣ୍ଠି ଯନ୍ତ୍ରଣାରୁ ତୁରନ୍ତ ଆରାମ ପାଇପାରିବେ। ଯଦି କାହାର କ୍ରୋନିକ୍ ଜ୍ୱର ଥାଏ, ଅର୍ଥାତ୍ ଯଦି ଆପଣଙ୍କର ଜ୍ୱର ମାସ ମାସ ଧରି ଲାଗି ରହୁଛି, ତେବେ ଗଙ୍ଗଶିଉଳି ଗଛର 2 ଗ୍ରାମ ବକଳକୁ ପାଣିରେ ଫୁଟାନ୍ତୁ। ଏଥିରେ ଦୁଇ ତିନିଟି ତୁଳସୀ ପତ୍ର ବି ପକାଇ ପାରିବେ। ଦିନକୁ ଦୁଇଥର କିଛି ଦିନ ଧରି ଏହାକୁ ପିଇଲେ କ୍ରୋନିକ୍ ଜ୍ୱର ମଧ୍ୟ ଦୂର ହୋଇଯିବ। ତେବେ ଏହାର ପତ୍ରରେ ଆଣ୍ଟି ଡାଇବେଟିସ୍ ଗୁଣ ରହିଛି। ଏଥିପାଇଁ ଏହାର ପତ୍ରକୁ ଗ୍ରାଇଣ୍ଡିଂ କରି ହାଲୁକା ଗରମ କରି ସକାଳେ ପିଅନ୍ତୁ। ଏହା ସୁଗାରକୁ ବହୁ ପରିମାଣରେ ନିୟନ୍ତ୍ରଣ କରିବ। ସେହିପରି ତିନିରୁ ଚାରୋଟି ଗଙ୍ଗଶିଉଳି ପତ୍ରକୁ ଗ୍ରାଇଣ୍ଡିଂ କରି ପାଣିରେ ଫୁଟାଇ ଖାଲି ପେଟରେ ପିଅନ୍ତୁ। ସାଇଟିକା ରୋଗରୁ ଆପଣ ଆରାମ ପାଇବେ। ଥଣ୍ଡା କାଶ ପାଇଁ ଗଙ୍ଗଶିଉଳି ବହୁ ଉପଯୋଗୀ ହୋଇଥାଏ। ଶୀତଦିନେ ଆପଣ ଗଙ୍ଗଶିଉଳି ପତ୍ରରୁ ଚା କରି ପିଇପାରିବେ। ଯଦି ଆପଣଙ୍କର ପ୍ରବଳ ଥଣ୍ଡା ଏବଂ କାଶ ଅଛି, ତେବେ ଗଙ୍ଗଶିଉଳି ପତ୍ର ଏବଂ ସ୍ୱଳ୍ପ ପରିମାଣର ଅଦାକୁ ଗ୍ରାଇଣ୍ଡିଂ କରି ଗରମ ପାଣିରେ ମହୁ ସହିତ ପିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଥଣ୍ଡା ଏବଂ କାଶ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। Bureau report, NNS Odia.